ବନ୍ଧୁଗଣ, ନମସ୍କାର। ଆମେ ସମସ୍ତେ ଜାଣନ୍ତି, ବାତ୍ୟା ଦାନା 24 ତାରିଖ ଗୁରୁବାର ରାତି ଅଥବା 25 ତାରିଖ ଶୁକ୍ରବାର ସକାଳ ଭିତରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ଏଥିପାଇଁ ଆମ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳୁଛି। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଆମର ଅତିଥି, ଯେମିତି ସେ ଆମକୁ ଛାଡ଼ି ପାରୁନି, ତ ଆମେ ତାକୁ ଏସବୁ ଭିତରେ ଆମେ ସତର୍କତାର ସହିତ ରହିବା ଏବଂ ଆମର ପଡ଼ିଶା, ଆମ ପରିବାର ଥିବା ବୃଦ୍ଧ ବ୍ୟକ୍ତି, ଶିଶୁ ତଥା ଗର୍ଭବତୀ ମହିଳାମାନେ କେମିତି ସୁରକ୍ଷିତ ରଖିହେବ, ସେମାନଙ୍କୁ ସୁରକ୍ଷିତ ରଖିହେବ, ସେଥିପାଇଁ ଆମେମାନେ ଯତ୍ନବାନ ହେବା। ଆବଶ୍ୟକ ଔଷଧ ଘରେ ମହଜୁଦ ରଖିବା, ମୋବାଇଲକୁ ଚାର୍ଜରେ ବସେଇବା, ଟର୍ଚ୍ଚ ଏବଂ ଚାର୍ଜିଂ ଯୋଉ ଲାଇଟ୍ ରହିଲା ସେମାନଙ୍କୁ ଆମେ ଚାର୍ଜ ରଖିବା। ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମ ସରକାର ସମ୍ପୂର୍ଣ୍ଣ ଭାବରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ। ବିଶେଷ ଭାବରେ ମୋ ବରୀ ଅଞ୍ଚଳର ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଆମେ ବିଗତ ଦିନରେ ଅନେକ ବନ୍ୟା, ବାତ୍ୟା ଦେଖିଛନ୍ତି, ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ମୋ ବରୀର ଆବାଳ ବୃଦ୍ଧମାନଙ୍କ ସହିତ ମୁଁ ଅଛି ଏବଂ ମୋ ସରକାର ଆପଣଙ୍କ ସହ ଅଛି। ବିଶେଷ କରି ସଞ୍ଜୀବ ସେନା ତରଫରୁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ପାଇଁ ମୁଁ ଯତ୍ନବାନ ଅଛି ଆପଣଙ୍କ ସହିତ। ଯେକୌଣସି ମୁହୂର୍ତ୍ତରେ ମୋର ଦେଇଥିବା ଫୋନ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ମୁଁ ନିଶ୍ଚୟ ସହଯୋଗର ହାତ ବଢ଼େଇବି ମୋର ବରୀବାସୀଙ୍କ ପାଇଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ବିପଦ ଟଳିଯାଉ। ଜୟ ଜଗନ୍ନାଥ, ଜୟ ମା ବିରଜା।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।